ମାହାଙ୍ଗାରେ ମୁଁ ଦେଖିଲି ଯାହା, ମୋର ଗୋଟେ ଧାରଣା ଥିଲା ଆମ ବରୁଣେଇ ଚାରିପାଖ ରଶ୍ମି, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଆମର ଏଇ ଯେଉଁ ବାଲିଅନ୍ତା, ବାଲିପାଟଣା, ଇଏ ଲୋକମାନେ ଟିକେ ଦୁର୍ଦ୍ଦାନ୍ତ ଶ୍ରେଣୀୟ ଲୋକ। କାହିଁକି ନହେଲେ କଳିଙ୍ଗ ଯୁଗରେ ଏଇମାନେ ଆଗରେ ଥିଲେ ନା ଇଏ ଆସିଥିଲେ କିଏ? ଏଇମାନେ ଥିଲେ, ବ୍ରିଟିଶ ସହିତ ଲଢ଼ୁଥିଲେ। 100 ବର୍ଷ ଲଢ଼ିଛୁ ଆମେ। ଲାଷ୍ଟକୁ ସେମାନେ ଆସିଥିଲେ ଖୋର୍ଦ୍ଧା ମାଟିକି ଆମର ନା କ'ଣ ପ୍ରକାଶ, ଏ ମାଟିକି ଆସିଥିଲେ। ସେ ଜାଗାରେ ଆମଠୁ ବଳିଗଲେଣି। 2 ମାସ ତଳେ ଗୋଟାକୁ ହାଣିଦେଲେ, ପ୍ରତାପ ଜେନା ନା କ'ଣ ତା ନା, କ'ଣ କି ଜେନା, ନା ଏ ପ୍ରତାପ ଜେନା ବଞ୍ଚିକି ଥାଉ, ମୁଁ ଭାଇ ତା ବାଉଳାରେ କହିଦେଲି।
ବିକାଶ ଜେନା।
ନା ମାରିଥିଲେ। ଇଏ ଦି ବୁଢ଼ା, ଇଏ ଦି ବୁଢ଼ା ବି ଶକ୍ତ ବୁଢ଼ା। ଗୋଟେ 40 ବର୍ଷ ହେଲା ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ତା ପୁଅ ବି ଏଇନା ସମିତି ମେମ୍ବର। ସେ ବରାଳ ଭିତରୁ ଗୋଟେ ରୟାଲ ଫ୍ୟାମିଲି। ଓହୋ, କି ଭାବେ ତାକୁ ହତ୍ୟା କରିଛନ୍ତି, କି ଭାବେ ହତ୍ୟା କରିଛନ୍ତି। ୟାର ଯେଉଁ ସାଙ୍ଗ ଆର ବି ବରାଳ, ତାକୁ ପିସ୍ ପିସ୍ କରିଦେଇଛନ୍ତି। ସେ ମରିବା ପରେ ସବୁ ଲେଖିଦେଇ ଯାଇଛି।
ଯୋଉମାନଙ୍କ ନାଁ ଅଛି ତାଙ୍କ ବିରୁଦ୍ଧରେ
ନା, ଆମେ କହିଛୁ ଯେଉଁମାନଙ୍କର ନାଁ ଅଛି ଇନକ୍ୱାରି କର, ଯଦି ଇନଭଲ୍ଭ ପଠା, ପନିଶମେଣ୍ଟ ଦିଅ। ମାହାଙ୍ଗ ଅଞ୍ଚଳର ପତିଆରା ରହିବ, ମର୍ଯ୍ୟାଦା ରହିବ। ଆଉ ସବୁ ଘୋଡ଼େଇ ଦିଅନି।